ତ ଆପଣ ବେଳେବେଳେ ଖୋଜୁଥିବେ ଯେ ନୂଆ ନୂଆ ନମ୍ବର କେଉଁଠୁ ପାଇବେ, ରେଜିଷ୍ଟ୍ରେସନ୍ କରିବେ। ବହୁତ ଆପ୍ଲିକେସନ୍ ଅଛି, ମନି ଅର୍ଣ୍ଣିଂ ଆପ୍ଲିକେସନ୍, ଯାହାକି ଅଲଗା ନମ୍ବର ନେଇନି ଆଉ ଆପଣ ନମ୍ବର ଖୋଜୁଛନ୍ତି, ସାଙ୍ଗମାନଙ୍କ ପାଖ ନମ୍ବର ନେଇ OTP ଦେଲୁ, ମୁଁ ରେଜିଷ୍ଟ୍ରେସନ୍ କରିବି, ନିଜେ ନିଜେ ରେଫର୍ କରିବି। ଆଉ ଆପଣ ବେଳେବେଳେ ଖୋଜନ୍ତି ୱିଦାଉଟ୍ ନମ୍ବର କେମିତି ହ୍ୱାଟ୍ସଆପ୍ ଖୋଲିବେ ଆଉ କାହା ସହିତ କେମିତି ପ୍ରାଙ୍କ କରିବେ। ତ ମୁଁ ଆପଣଙ୍କୁ ଆଜି ଆପ୍ଲିକେସନ୍ ବିଷୟରେ ତ ପ୍ରାୟ କମ୍ ଜାଣିଥିବେ। ଯଦି ଜାଣିଛନ୍ତି ଏ ବିଷୟରେ ତାହେଲେ ଭିଡ଼ିଓ ଦେଖନ୍ତୁ ନାହିଁ। ଯଦି ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ। ବଢ଼ିଆ ଆପ୍ଲିକେସନ୍, ଜବରଦସ୍ତ ଆପ୍ଲିକେସନ୍, ବହୁତ ରାସ୍ତାରେ ଆପଣଙ୍କର କାମରେ ଆସିବ ଆପ୍ଲିକେସନ୍। ତ ୟୁଜ୍ କରିସାରିଲା ପରେ ନିହାତି thanks କହିବେ। ତ ମୁଁ ନନ୍ଦୁ, ଆପଣ ଦେଖିବେ ଅନଲି ଫ୍ରେଣ୍ଡସ୍ ଚ୍ୟାନେଲ୍। ତ ଚାଲନ୍ତୁ ଆପ୍ଲିକେସନ୍ ବିଷୟରେ କହିବା ଆଉ ଆପଣଙ୍କୁ କେମିତି ଗୋଟେ ନମ୍ବର ମିଳିବ ଆଉ ଆପଣ ସେ ନମ୍ବର ଲୁଚେଇକି କାହାକୁ ବି କଲ୍ ଆଉ ଆପଣଙ୍କୁ କିଏ ବି କଲ୍, ଆପଣଙ୍କୁ ହ୍ୱାଟ୍ସଅପ୍ ସବୁ ବହୁତ କିଛି କାମ କରିପାରିବେ। ତ ଚାଲନ୍ତୁ ଘୋଷି ପଳାଇବା। ତ ଫାଷ୍ଟ ହେଉଛି ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିଦେବି କେଉଁଠି ଲାଷ୍ଟରେ ଡାଉନଲୋଡ଼ କରିବେ। ତ ଫାଷ୍ଟ ଆପଣ ଆପ୍ଲିକେସନ୍ ଖୋଲିବେ। ତ ଆପ୍ଲିକେସନ୍ କାମ ହେଉଛି ସିମ୍ପଲ୍, ଖୋଲିବେ, ଇମେଲ୍ ID ଯାହା ଇମେଲ୍ ID ଦିଅନ୍ତୁ। ଯଦି ଫୋନ୍ରେ ଇମେଲ୍ ID ଅଛି ତାହେଲେ ଦେଇଦେବେ, ନହେଲେ ଆପଣ କିଛି ବି ଇମେଲ୍ ID ଦିଅନ୍ତୁ, କିଛି ଇମେଲ୍ ID female ID verification ହେବନି। ଆଉ ପାସୱାର୍ଡ଼ ସିଲେକ୍ଟ କରିବେ। ପାସୱାର୍ଡ଼ ସିଲେକ୍ଟ କଲା ପରେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ତ ଆପଣଙ୍କୁ କୋଡ଼୍ ମାଗିବା ପାଇଁ ପଡ଼ିବ। ତ ଯଦି ଆପଣ 315 ଦିଅନ୍ତି ତାହେଲେ ଆମେରିକା ନମ୍ବର ହେବ, ଅଲଗା ଅଲଗା କୋଡ଼୍ ଅଛି, ତାହେଲେ ଆପଣ 315 ହିଁ ଦେଇଦେବେ। ତ 5 ଦେଇସାରିଲା ପରେ ଆପଣଙ୍କୁ ନମ୍ବର ଚୁଜ୍ କରିବା ପାଇଁ କହିବ। ତ 5 6ଟା ନମ୍ବର ଥିବ, ପ୍ରତି 20 କି 32 ସେକେଣ୍ଡରେ ଏଇଟା ରିଫ୍ରେଶ୍ ହୁଏ। ତ ଆପଣ ଦେଖିପାରୁଥିବେ। ତ ରିଫ୍ରେଶ୍ ହେଇସାରିଲା ପରେ ଆପଣ ଯଦି ଚାହାନ୍ତି ଏଥିରୁ ନମ୍ବର ସିଲେକ୍ଟ କରିକି ଓକେରେ କରିଦେବେ। ବାସ୍, ନମ୍ବର ଆପଣଙ୍କର ଗୋଟେ ନମ୍ବର ମିଳିଲା, ସେ ନମ୍ବରକୁ କପି କରିବେ। ତ ଏ ନମ୍ବରକୁ ଆପଣ କହିବେ ଏ ନମ୍ବର ମୋର କ'ଣ ହେବ? ତ ଏ ନମ୍ବର ଆପଣ କୌଣସି ସାଙ୍ଗକୁ ଦେଇପାରିବେ ଯେ କଲ୍ କର, ମୋର ଆମେରିକା ନମ୍ବର ଏଟା। ତ ଆପଣ ବିନା ନମ୍ବର ନ ଦେଇକି ମଧ୍ୟ ସମସ୍ତଙ୍କୁ କଲ୍ କରିପାରିବେ। ନେକ୍ସଟ ଟାଇମ୍ ଏ ନମ୍ବର ଆପଣ ହ୍ୱାଟ୍ସଆପ୍ ଖୋଲିପାରିବେ, ଆପଣ ନିଜ ନମ୍ବର ଲୁଚେଇକି ମଧ୍ୟ ହ୍ୱାଟ୍ସଆପ୍ ଖୋଲିପାରିବେ। କେବଳ ହ୍ୱାଟ୍ସଆପ୍ ରେଜିଷ୍ଟ୍ରେସନ୍ କଲାବେଳେ ଆପଣଙ୍କ USA select କରନ୍ତୁ, ଏ ନମ୍ବରକୁ ପେଷ୍ଟ କରନ୍ତୁ, ମେସେଜ୍ ଆସିବ ଏଇ ଆପ୍ଲିକେସନ୍ ଭିତରେ, କିମ୍ବା କଲ୍ କରି ଭେରିଫିକେସନ୍ କରିପାରିବେ। କଲ୍ ନାଉରେ କ୍ଲିକ୍ କରିବେ, ଯେମିତି ହ୍ୱାଟ୍ସଆପ୍ରେ ଥାଏ, କଲ୍ ନାଉରେ କ୍ଲିକ୍ କରିବେ, ଏଇ ନମ୍ବରକୁ କଲ୍ ଆସିବ। ତ ଏଇ ଆପ୍ଲିକେସନ୍ ଥ୍ରୋରେ ହିଁ କଲ୍ ଆସିବ। ତ ଆପଣ ଦେଖିପାରୁଥିବେ ମେସେଜ୍ ଆସୁଛି, କଲ୍ ଆସୁଛି, ସବୁକିଛି ଆସୁଛି। ଆଉ ଗୋଟେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ରେଫର ସିଷ୍ଟମ୍ କରିଥାଏ, ରେଫର କୋଡ଼୍ ପକାଅ, ନମ୍ବର ରେଜିଷ୍ଟ୍ରେସନ୍ କର, ଆପଣଙ୍କୁ ବୋନସ୍ ପଇସା ମିଳିଯିବ। ଯେମିତି ଡାଟା ବଢ଼ିଥିଲା, ତ ସେତେବେଳେ ଆପଣଙ୍କର ନମ୍ବର ବହୁତ କମ୍ ଥାଏ। ଆପଣଙ୍କ ମୋ ନମ୍ବର କେଉଁଠୁ ଆଣିବି? ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି ରେଫର ମନି ଦିଅନ୍ତି ଆଉ ସେମାନେ ଆମେରିକା ନମ୍ବର ପ୍ରାୟ ସପୋର୍ଟ କରିଦିଅନ୍ତି, ତ US ନମ୍ବର ପ୍ରାୟ ସପୋର୍ଟ କରନ୍ତି। ତ ଆପଣ ସିମ୍ପଲ୍ ନମ୍ବର ପାଇଗଲେ ଗୋଟେ ନମ୍ବର, ତ ଆପଣଙ୍କ ମୁଁ ତ ମାତ୍ର ଗୋଟେ ନମ୍ବର ପାଇବି। ଆପଣ second time application data reset କରିଦେଲେ ପୁଣି ଆଉ ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତ ଆଉ ଗୋଟେ ନମ୍ବର ଆପଣଙ୍କୁ ମିଳିଯିବ। ଆପଣଙ୍କ ମୋର ଇମେଲ୍ ID ବେଶୀ ନାହିଁ, ତ ଇମେଲ୍ ID କିଛି ଦରକାର ନାହିଁ। ABCDEFG କରିକି @gmail.com କରି ସାଇନ୍ ଅପ୍ କରିଦେଲେ ମଧ୍ୟ ସାଇନ୍ ଅପ୍ ହେଇଯିବ। କିଛି ବି ଭେରିଫିକେସନ୍ କରିବନି, କେବଳ ଆପଣଙ୍କୁ ଗୋଟେ ନମ୍ବର ଦେଇଦେବ। ହଁ, ଯଦି ଆପଣ ପେଡ଼୍ କିଣିବା ପାଇଁ ଚାହାନ୍ତି କିଣିପାରିବେ, କିନ୍ତୁ ଫ୍ରିରେ ବହୁତ କିଛି ୟୁଜ୍ କରିବେ। ବିନା ନମ୍ବର ହ୍ୱାଟ୍ସଆପ୍ କରିପାରିବେ, ବିନା ନମ୍ବରରେ କଲ୍ କରିପାରିବେ, ଆଉ ବିନା ନମ୍ବରରେ ରେଫର ସିଷ୍ଟମକୁ ହ୍ୟାକ୍ କରିପାରିବେ, ଆଉ ନମ୍ବର ଲୁଚେଇକି ମଧ୍ୟ ମେସେଜ୍ ଆଣିପାରିବେ, କରିପାରିବେ, ସବୁକିଛି କରିପାରିବେ। ତ ବାସ୍, ଯଦି ଭିଡ଼ିଓ ହେଲା ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାରୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଆଉ ସାଉଣ୍ଡ କ୍ୱାଲିଟି ଟିକେ ଲୋ ଥିବ ତ ସରି। ଡାଉନଲୋଡ଼ କେଉଁଠୁ କରିବେ? ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣ ସେ ଡେସ୍କ୍ରିପସନ୍ରୁ ହିଁ ଡାଉନଲୋଡ଼ କରନ୍ତୁ, ପ୍ଲେ ଷ୍ଟୋରରେ ଯିବ। ତ ସେକେଣ୍ଡ ଫୋନ୍ ନମ୍ବର ଗୋଟେ ଥିବ, ସେକେଣ୍ଡ ଲାଇନ୍ ଫୋନ୍ ନମ୍ବର, ତ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେବେ। ବାସ୍, ଯଦି ଭିଡ଼ିଓ ହେଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।